ଚାଲିଛି ଗଣତନ୍ତ୍ରର ମହାପର୍ବ। ଦେଶରେ ଚାଲିଛି ଷଷ୍ଠ ଏବଂ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ତେବେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ମତଦାନ ସାବ୍ୟସ୍ତ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ଆଜି ସକାଳୁ ସକାଳୁ ଅଟୋରେ ବୁଥକୁ ପହଞ୍ଚିବା ପରେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ 5ଟି ଅଧ୍ୟକ୍ଷ। ଭୁବନେଶ୍ୱର ୟୁନିଟ୍ 6ର 44 ନମ୍ବର ବୁଥରେ ପହଞ୍ଚି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। ଭୋଟ ଦେବା ପରେ ପ୍ରତିକ୍ରିୟା ଦେଇ ପାଣ୍ଡିଆନ୍ କହିଛନ୍ତି ଯେ ସମସ୍ତେ ଆସି ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୁଅନ୍ତୁ। ଅଟୋ ଚାଳକ ସଂଘର ଅନୁରୋଧ ରକ୍ଷା କରି ଅଟୋରେ ଭୋଟ ଦେବାକୁ ଯାଇଥିଲେ କାର୍ତ୍ତିକ ପାଣ୍ଡିଆନ୍। ସୁଜାତା ପାଣ୍ଡିଆନ୍ ମଧ୍ୟ 44 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଥିଲେ।
ସମସ୍ତ ଆସିକି ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରର ସବୁଠୁ ବଡ଼ ପରବରେ ଆପଣମାନେ ସାମିଲ ହୁଅନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ।
Now VK Pandian is a common voter.
Of course, everyone, ସମସ୍ତ କମନ୍ ଭୋଟର। ଭୋଟିଂରେ ତ କାହାର ଉପର ନିଚେ ନାହିଁ ନା, ସମସ୍ତ ସମାନ। ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତ ସମାନ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. ନାଇଁ, ସେ ଭାଇମାନେ, ଅଟୋ ଡ୍ରାଇଭର ଭାଇମାନେ ମୋତେ ଅନୁରୋଧ କରିଥିଲେ। ମୁଁ କେବେ ମାସ 2 ମାସ ଆଗରୁ ମିଟ୍ କରିଥିଲି, ସେଇ ସମୟରେ ସେମାନେ ଅନୁରୋଧ କରିଥିଲେ। ସୋ ମୋତେ ବି ଖୁସି ଲାଗିଲା ଆସିବାକୁ। ଷ୍ଟୁଡେଣ୍ଟ ଟାଇମ୍ରେ ତ ଆମେ ସବୁବେଳେ ଅଟୋରେ ଯାଉଛୁ, ବାଇକ୍ରେ ଯାଇଥିଲୁ। ମୋତେ ବି ବହୁତ ଖୁସି ଲାଗିଲା ଆସିକି ଭୋଟ ଦେବା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।